ଗ୍ରାମରେ ଆଜିକି 2 ମାସ 3 ଦିନ ହେଇଗଲା, ଗୋଟେ ଚାଲିଛି। ଗୋଟେ ମାନେ ତା ବାପା ଶ୍ୱଶୁର ସମସ୍ତେ ଆସି ବହୁତ ପ୍ରକାର ମାନେ ବୁଝାସୁଝା କରିବ ବୋଲି କହୁଛନ୍ତି, ମାନେ ଠକୁଛନ୍ତି। ଆଉ ଗୋଟିଏ ଜିନିଷ ଯାହା ତ ହେଇଥିଲା, ଝିଅକୁ ନେଇକିରି ଯାହା ଦୋକାନ ଘରେ ରଖିଥିଲେ, କରୁଥିଲେ। ଏବେ ବର୍ତ୍ତମାନ ମୋତେ ଗୋଟେ ଶୁଣିବାକୁ ପାଇଲି ଯେ କାଲି 20 ତାରିଖ ଦିନ ମୁଁ ଆସିଥିଲି। 20 ତାରିଖ ଦିନ ଆସିଲା ପରେ ମୋ ପଛରେ ତାର ଦି ନଣନ୍ଦ ଭୋଜି ଖାଇବାକୁ ଆସିଥିଲେ। ବାହାଘର ହେବ, ଭୋଜି ଖାଇବା ପାଇଁ ଆସିଥିଲେ। ହେଲେ ବାହାଘର ହେବ କ'ଣ, ଆମକୁ ଅଧା ବାଟରେ ଆସୁଛନ୍ତି, ମୋ ପୁଅ ହେଇଠି ଆସୁଛନ୍ତି, ମୋ ଶାଳୀ ସାହିର ଘରଟା ଖାଲି କରିଦେଇଛି, ମୋ ବୋଉକୁ ରଖାହେବ। ଏଇ ଟାଇପ୍ର ଯେଉଁ ମିଛ ଭଣ୍ଡେଇଲେ, ଲିଖିତ ଆକାରରେ ଯେଉଁ ଦେଲେ, ଏଇଟା ଗୋଟେ ଲଜ୍ଜାର କଥା। ମୁଁ ଯେମିତି ପଳେଇଛି, ଗତକାଲି ମୋର ଟିନା ଝିଅକୁ ମାନେ ଟେକିକିରି ଛେଚିକିରି ବାଡ଼େଇଛନ୍ତି ତା ଶାଶୁ, ଦି ନଣନ୍ଦ ଆଉ ଶ୍ୱଶୁର ଆଉ ଦେଢ଼ଶୁର ପଛରେ ରହି ଉସ୍କେଇକିରି ଏଗୁଡ଼ାକ ସବୁ ପ୍ରହସନ କରିଛନ୍ତି। ଆଜ୍ଞା, କୋର୍ଟକୁ ଏବେ କେସ୍ ଗଲାଣି। ଝିଅ କେସ୍ ନ ଦେଇକିରି ମାନେ ଚଳିଥିଲା। କାହିଁ ମୋ ସ୍ୱାମୀ ଆସିବ? ଆସିବ କ'ଣ, ସିଏ ମାୟାରେ ବାୟା। ଆଜ୍ଞା, ମୁଁ ହେଉଛି କେମିତିଆଟା ଜାଣିଛନ୍ତି ନା? ମୁଁ ହେଉଛି ଘୁମୁସର ପିଲା, ହେଲା ଭଞ୍ଜଆରିଆ ଝିଅ। ମୁଁ ହେଲେ ଡରିବାର ନାହିଁ। ଏ ଯେଉଁ ଗୋଟେ ପରେ ଗୋଟେ ଯେଉଁ ପ୍ରହସନ କାମ କରୁଛନ୍ତି, ମିଛ ସତ କହିକିରି ଏ ଟଙ୍କା ଦେଇଦେଲୁ ପ୍ରମିଳା ତ୍ରିପାଠୀ। ଟଙ୍କା କିଏ ଏବେ କିଣି ହେଇନି କି ବିକି ହେଇନି, କେତେ ଟଙ୍କା ଆଉ ସିଏ କାହାକୁ ପଚାରେନି। କିନ୍ତୁ ଝିଅକୁ ନିଆଁ ଦେଇଛି, ପୁଅକୁ ନିଆଁ ଦେଇଛି, ଝିଅକୁ ହେଲେ ନିଆଁ ଦେଇଛି। କିନ୍ତୁ ମୁଁ ଛାଡ଼ିବାର ନାହିଁ। ଆଉ ଗୋଟିଏ ଜିନିଷ ହେଲା, ଏବେ କେସ୍ ତ ଚାଲିଲାଣି ବହୁତ। ସେମାନଙ୍କର ଯେଉଁମାନେ ମୋତେ ଯାହା କହିଛନ୍ତି, ତାଙ୍କର ବାପା ପୁଅର ରେକର୍ଡ଼ିଂ ମୋ ପାଖରେ ବହୁତ ଅଛି। କାହିଁକିନା ସେଇଟା ଆମେ କୋର୍ଟରେ ପ୍ରଡ୍ୟୁସ୍ କରୁ। ଦରକାର ପଡ଼ିଲେ ଆପଣମାନଙ୍କୁ ହେଲେ ଦେବୁ। ଡିସ୍କସନ୍ ହେଇସାରିଲା ପରେ ଆମର ଏବେ ଆମର ଲୟରକୁ ଧରିଛୁ ଅଶୋକ ଗୌଡ଼। ଅଶୋକ ଗୌଡ଼ ଲୟର ଆମର। ଆଜି ଯାହା ହେଲେ ମଧ୍ୟ ଟିନା ଝିଅର ଆଜି ସବୁ ଯାହା କେସ୍ କରିବା କଥା କରିବେ, ଯେତେକ କେସ୍ ଅଛି ସବୁ ବୁଝିବେ। ଯେହେତୁ ଆମେ ସାହସ ପାଇଲେନି, ତା ପାଇଁ କିଏ ନାହିଁ। ଆଉ ଯେଉଁ ଅଶୋକ ଗୌଡ଼ ତା ଝିଅ ପାଇଁ ଗୋଟେ ଭଗବାନ, ସିଏ ଆଜି ଯେଉଁ ଗାଁ ଭିତରେ ଆଜି କହିଲେ ମାନେ ଝିଅ ପାଇଁ ମୁଁ ନିଶ୍ଚୟ ଲଢ଼ିବି। କାହିଁକି ଆମେ ସେଇଟା ଧନ୍ୟବାଦ ଦେବି, ଗାଁ ଲୋକକୁ ଧନ୍ୟବାଦ ଦେବି।